ପୁଅ ହାତରେ ଦେଇକି ଡିଆସିଲି କାଟିବି, ଗୋଟେ ଭିଡ଼ିଓ ହବ। କନି କନି।
ଯିବ ଆମ ସହ।
ନା, ମୁଁ ଏପଟରେ ଆସିବି, ମୁଁ ଏପଟରେ ଆସିବି, ମୁଁ ଏପଟରେ ଆସିବି, ଫ୍ରଣ୍ଟ କ୍ୟାମେରାରେ ଆସିବି, ବ୍ୟାକ୍ କ୍ୟାମେରା ନୁହଁ, ଫ୍ରଣ୍ଟ କ୍ୟାମେରା।
ମା ବସି ପାରିବନି। ହ୍ୟାଲୋ, ହାଇ, ନମସ୍କାର। ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ବଡ଼ ହେବା ମାନେ ଯେମିତିକି ଆମ ଗ୍ରୁପରେ ଭାଲୁକୁଣି ଓଷା ଚାଲିଛି, କାଲି ସରିଗଲା, ଶେଷ ହେଇଗଲା କାଲି ଓଷା। ତ ଗ୍ରୁପରେ ମୁଁ ବଡ଼ ଅଛି। ଯେହେତୁ ବଡ଼ ଅଛି ତ ସବୁ ଦାୟିତ୍ୱ ନେବା ପାଇଁ ପଡ଼ୁଛି। ଯାହା ହଉ, ଯେମିତି ଏମିତି କରିକି ଓଷାଟା ସରିଗଲା। ଆଉ ଓଷା ସରିବା ପରେ ଆଉ କିଛିଟା ପଇସା ରହିଯାଇଛି, ତ ସେଇ ପଇସାରେ ଆମେ ପିଲାମାନେ ବସିକି ପ୍ଲାନ୍ କଲୁ ସେ ପଇସା କ'ଣ କରିବା। ତ ପିଲାମାନେ କହିଲେ ଫିଷ୍ଟ କରିବା। ଫିଷ୍ଟ କରିବା ବୋଲି ମୁଁ ବଡ଼ ଯେହେତୁ, ସେମାନେ ସାନ ସାନ ପିଲାମାନେ ଅଛନ୍ତି, ତ ସବୁ ଦାୟିତ୍ୱ ମୋତେ ନେବାକୁ ପଡ଼ୁଛି। ସକାଳୁ ଉଠି ଗାଧେଇ ପାଧେଇ 5:30ରୁ କମ୍ପ୍ୟୁଟର କ୍ଲାସ୍ ବାହାରିଗଲି। 7ଟାରେ କମ୍ପ୍ୟୁଟର କ୍ଲାସ୍, 8ଟାରେ, 7ଟାରୁ 8ଟା ଗୋଟେ ଘଣ୍ଟା, ସେଟାକୁ କମ୍ପ୍ଲିଟ୍ କରି ଘରେ ଆସି ପହଞ୍ଚିଲି। ଘରେ ଆସିକି ପୁଣି ସେମାନଙ୍କ ସହିତ ବସି ଗୋଟେ ଚିଠା ବନେଇଲି, କ'ଣ କ'ଣ ଆସିବ କ'ଣ ନାହିଁ, ସେସବୁ ବନେଇ ସାରିଲି। ତାପରେ ଠାକୁର ପୂଜା ଏତେ ଜଲ୍ଦି କରିପାରେନି ସକାଳୁ, ତ ଆସିକି ଠାକୁର ପୂଜା ବି କଲି ଘରେ। ଠାକୁର ପୂଜା କରିସାରିବା ପରେ ଯାହା ସବୁ କାମ ଥିଲା ତାକୁ ମଧ୍ୟ ସରେଇଲି। ସରେଇକି ବର୍ତ୍ତମାନ, ହଁ, ସରେଇଲା ପରେ ଖାଇଲି। ବହୁତ ଭୋକ ହେଉଥିଲା। ଭୋଗ କାଲି ରାତିରେ ଖାଇଥିଲି, ଆଉ ତାପରେ ଆଉ କିଛି ଖାଇନି। ଗରମ ବି, ଖରା ବି ଆଜି ବହୁତ ଟାଣ ଅଛି। ତ ସେସବୁ ଖାଇବା ପିଇବା ସରିଲା। ଯିବି ମାଆକୁ ନେଇକି ଟିକେ ମେଡ଼ିକାଲ। ମା ଦେହଟା ବି ଭଲ ନାହିଁ। ମେଡ଼ିକାଲରୁ ଯାଇ ଫେରିବି। ତାପରେ ଏମାନଙ୍କର ଯେଉଁ ଲିଷ୍ଟ ହେଇଛି, ଲିଷ୍ଟ ହିସାବରେ ସବୁ ଜିନିଷ କିଣାକିଣି କରିବା ପାଇଁ ଯିବି। ଡାଲମା କରିବେ, ଅରୁଆ ଭାତ ଡାଲମା କରିବେ। ତ ବାହାରି ଯିବା ମାଆକୁ ନେଇ ମେଡ଼ିକାଲ। ମେଡ଼ିକାଲରୁ ଆସିକି ପରିବାପତ୍ର ଯାହା ସବୁ କିଣାକିଣି କରିବାର ଅଛି ତାକୁ ମଧ୍ୟ କିଣିଦେବା। କିଣିଦେଇ କ'ଣ କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଭିଡ଼ିଓ ବେଶୀ ଭାଇରାଲ୍ ହେଉନି, ନୂଆ ନୂଆ କ୍ରିଏଟ୍ କରୁଛି, ଜାଣିନି ମୁଁ କ'ଣ ରୁଲ୍ ରେଗୁଲେସନ୍ ଜାଣିନି, ଚେଷ୍ଟା ଚଲେଇଛି। ଆଗକୁ ମୁଁ ବି ଦିନେ ଗୋଟେ ୟୁଟ୍ୟୁବର୍ ହେବାର ଚେଷ୍ଟା ଚଲେଇଛି। ମୁଁ ୟୁଟ୍ୟୁବ୍ କରିବାର କାରଣ ହେଉଛି, ମୁଁ ବି ଦେଖିଛି ଲୋକମାନେ ପଇସା ଇନକମ୍ କରନ୍ତି। ମୋର ଗୋଟେ କାରଣ ଅଛି, ପ୍ରଥମ କାରଣ, ମୁଁ ଆପଣଙ୍କୁ ସତ କହୁଛି, ମିଛ କହୁନି, ତ ବାପାଙ୍କ ମୁହଁରେ ହସ ଦେଖିବା, ଏଇଟା ହେଉଛି ମୋର ପ୍ରଥମ କାରଣ। ଆମର ସେମିତି ବାହାରକୁ କେଉଁଠିକି ଛାଡ଼ନ୍ତିନି, ଯେଉଁଠିକି ଯାଇକି ଜବ୍ କରିପାରିବ। ଏଇ ପଇସା ପତ୍ର ପ୍ରୋବ୍ଲେମ୍ ପାଇଁ ମୁଁ ଷ୍ଟଡ଼ି ବି ଡ୍ରପ୍ କରିଥିଲି 5-6 ବର୍ଷ ଗ୍ୟାପ୍ ପରେ। ଏବେ ପୁଣି ସେଟାକୁ କଣ୍ଟିନ୍ୟୁ କରୁଛି। ଘରର ଆର୍ଥିକ ପରିସ୍ଥିତି ସବୁ କିଛି ଦେଖୁଛି, ମୁଁ କିଛି ହେଲ୍ପ କରିପାରୁନି, ଚେଷ୍ଟା ଚଲେଇଛି। ମୁଁ ବି ମୋ ପାଇଁ ଦିନେ ମୋ ବାପାଙ୍କ ମୁହଁରେ ସ୍ମାଇଲ୍ ଆସିବ। ତ ସେ ଚେଷ୍ଟା କେବଳ ପୁରା ହେଇପାରିବ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ମୋତେ ସେଇ ଟାଇପ୍ର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତି, ନିଶ୍ଚୟ ମୁଁ ମୋ ବାପାଙ୍କ ମୁହଁରେ ହସ ଫୁଟେଇ ପାରିବି। ଏତିକି କହିବି। ବାକି କାହ୍ନା ଅଛି, ସେ ଯାହା କରିବ। ତ ଚାଲନ୍ତୁ ଯିବା ମାଆକୁ ନେଇକି ମେଡ଼ିକାଲ। ଟାଇମ୍ ବି ହେଇଗଲାଣି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ ଏଠି ଅଛି, ସେଇଠିକି ମାଆକୁ ନେଇକି ଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯିବା। ବାହାରି ପଡ଼ିଲି ମାଆକୁ ନେଇ ମେଡ଼ିକାଲ। ମା ଆସୁଛି ପଛରେ, ଆଉ ଗାଡ଼ି ବି ଆସୁଛି, ଆପଣମାନଙ୍କୁ ଦେଖାଉଛି। ଆସିପାରିବନି, ମା ଆସୁଛି ସିଆଡ଼ୁ। ଏପଟୁ ଗୋଟେ ଭାଇ ଗାଡ଼ି ଆଣିକି ଆସୁଛନ୍ତି, ଆପଣଙ୍କୁ ଦେଖ, ଭାଇ ଗାଡ଼ି ଆଣିକି ଆସୁଛି।
ଭାଇ ବାହାରିଗଲା।
ଯାଉଛୁ ପରିବା ପାଇଁ, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। ରାତିରେ ହେବ ଫିଷ୍ଟି। ଅଧା ବାଟ ଯେହେତୁ ଆସିସାରିଲୁଣୁ, ଫୋନ୍ କରି କହିଲେ କି ରାତିରେ ହେବ ଫିଷ୍ଟି, ତ ସେଥିପାଇଁ ଆଉ ଏବେ କରିବୁନୁ, ଯେହେତୁ ଆସିଛୁ ପରିବାଟା ନେଇକି ପଳେଇବୁ। ଘରଠୁ 3 କିଲୋମିଟର ଦୂରକୁ ଗଲେ ଆମର ପରିବା ମାର୍କେଟ, ସେଠି ବି ସେମିତି ମିଳେନି ଭଲ। ତ ଫିର୍ ବି ଯାହା ଯେମିତି ମିଳେ ସେଇଠୁ ହିଁ ଆସେ, ଘର ଆଖପାଖରେ କିଛି ନାହିଁ। ଖରା କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ, ଛାଇରେ ଠିଆ ହେଇକି ଭିଡ଼ିଓ ବନଉଛି। ତ ଯିବା ପରିବା ପାଇଁ।
ତମେ ଆସିବନି, ଟୋକା ଆଇଲେ।
ପହଞ୍ଚିଗଲୁ ପରିବା ଦୋକାନରେ।
2 ଜଣ ଆସିବ।
କଖାରୁ 1.5 କିଲୋ।
କେଜି କେତେ?
40 ଟଙ୍କା।
କାଙ୍କଡ଼ ନାହିଁ?
କଣ 120 ଟଙ୍କା, 130 ଟଙ୍କା, କିଏ ତାକୁ ଆଣି?
1.5 କିଲୋ। 1.5 କିଲୋ ନା କାଙ୍କଡ଼? କଖାରୁ
ନା, ସିଝିବନି। ମାନେ ଆସୁଥିଲୁ ଗାଁ ମୁଣ୍ଡରୁ, ଭାଇ ଗାଡ଼ି ନେଇଗଲା, ପରିବା ଧରିକି ଚାଲିଛୁ ଆମେ 2 ଜଣ। ମୋ ଭାଇ ମୋତେ କହୁଛି ତୁ ଚାଲିକି ଯା, ପତଳା ହେଇଯିବୁ।
ଏବେ ମୋଟା ଅଛୁ।
ମୋଟି ଅଛୁ, ତୁ ଚାଲିକି ଯା କହିକି ଗାଡ଼ି ନେଇ ପଳେଇଲା। ଆମେ ଚାଲିଛୁ। ସାଙ୍ଗମାନେ, ଏତେ କଷ୍ଟ ପଡ଼ୁଛି, ସିଏ ଫାଳେ ଜରି ଧରିଛି, ମୁଁ ଫାଳେ ଜରି ଧରିଛି।
ପ୍ରବଳ କଷ୍ଟ ମୋତେ।
ମାନେ ଭାରି ଭୟଙ୍କର କଷ୍ଟ।
ଆମେ ଏତେ ବଡ଼ ଜରି ଉଠେଇ
ଏତେ ଓଜନ ଉଠେଇ ପାରୁନୁ ଆମେ।
ଦେଖନ୍ତୁ ଭାଇ ସାଙ୍ଗମାନେ, ସେ ମୋଟା ପିଲାଟା ହେଇକି ଯଦି ଉଠେଇବନି, ପତଳା ପିଲାଟା ହେଇକି କେମିତି ଉଠେଇବି? ତ ସେଥିପାଇଁ
ଖାଉଛି, ଗିଳୁଛି କଂସାଏ କୁଣ୍ଡେ ଲେଖା।
ଜମା ବି ନୁହଁ, ଲୋକମାନେ ଦେଖି କେହି ବି କହିବେନି କି କଂସାଏ ଲେଖା।
ବିଶ୍ୱାସ କର, ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ସିଓର ତା ଖାଇବାଟା ବି ଦିନେ ଦେଖେଇବି କେତେ ଲେଖା ଗିଳୁଛି।
ଯୋଉଦିନ ଭିଡ଼ିଓ ହବ ସେଦିନ ମୁଁ ଅଳ୍ପ ଖାଇ ଉଠିଯିବି।
ଜମା ମୁଁ ଦେଖେଇବି ଆପଣଙ୍କୁ, ଯଦି ଆପଣମାନଙ୍କର ଇଚ୍ଛା ଅଛି, ଯଦି ସେ କେତେ ଲେଖା ଗିଳୁଛି ଆପଣମାନେ ଦେଖିବେ।
ମୁଁ ଯଦି ଏତେ ଲେଖା ଖାଇଥାନ୍ତି, ଏତେ ସର ପତଳା ହେଇଥାନ୍ତି।
ତ ମୁଁ ସିଓର ଆପଣମାନଙ୍କୁ ଗୋଟେ ଫୁଲ୍ ଭିଡ଼ିଓ ଦେଖେଇକି ପକେଇବି ୟୁଟ୍ୟୁବରେ ଯେ ସେ କେତେ ଗିଳୁଛି। ଭାରି ଭୟଙ୍କର କଷ୍ଟ।
ହାତ ମୋର କ'ଣ ହେଇଗଲା।
ପରିବା ଟିକେ କ'ଣ ଆଣିକି ଆଇଛୁ।
ଖାଲି
ଭାଇ ଗାଡ଼ି ନେଇକି ପୁଣି ଆସିକି ଗାଡ଼ି ନେଇ ପଳେଇଲା। ଏଇଟା ଆମ ସ୍କୁଲ। ଅଛନ୍ତି ଆମ ଗାଁ ହିରୋ, ଇଏ ମୋର ଦାଦା ହବ, କିନ୍ତୁ
ରଜନୀକାନ୍ତ, ସେପଟେ ହେଲେ ଶାହରୁଖ ଖାନ। ଦାଦା ଆଇଲ, ଗୋଟିଏ ମିଠା ଦେଇଥାନ୍ତ, ଗୋଟିଏ।
ପରିବା ପାଇଁ ଯାଇଥିଲୁ। କ'ଣ କହିବୁ, କ'ଣ କହିବୁ?
ନା, କିଛି କହିବୁନି। ଆଳୁ ସାଙ୍ଗେ ପିଆଜ ଚାଲ।
ଆଳୁ ସାଙ୍ଗେ ପିଆଜ। ଆମ ଘର ଏଇ ଆସିଗଲା।
ତ ଏଇଠି ଆମର ଧାନ ଦିଆ ହଉଛି।
ଆମେ ବହୁତ ହଁ, ଏଠି ଆମର କିଏ କାହାର ଧାନ ବିକ୍ରି ହେଉଛି? କାହାର? ତମରି? ଏ ପିଲାଟାଙ୍କର ଧାନ ବିକ୍ରି ହେଉଛି।
ଓଜନ ହବା, ତୁ କେତେ କିଲୋ, ମୁଁ କେତେ?
ମୁଁ ହେଇଛି ସେଦିନ।
କେତେ କିଲୋ?
ମାତ୍ର 70।
70?
ହଁ।
ମୁଁ ନିହାତି 50 ଖଣ୍ଡେ ହେବି ଆଉ।
ଇଏ କେତେ ସରୁ ପୋଲରେ ସେ ଧାନ ଆଣିକି ଆଉଛନ୍ତି।
ଆନୁ ମୁଁ।
ଚଢ଼ିଗଲୁ, ଚଢ଼ିଗଲୁ, ଯା ଯା।
ଡର ଲାଗୁଛି।
ଯା, ତୁ ସେ ଧାନ ବସ୍ତା ଉପରେ ବସିଯା, ଯା।
ଆଉ ଚଢ଼ିବିନି, ଡର ମାଡୁଛି। ସେ କେମିତି ଚଢ଼ିକି ଆଣୁଛନ୍ତି?
ଚଢ଼ିକି ନେଇଯାଉଛନ୍ତି ନାଇଁ? ହଉ, ଓହ୍ଲେଇଆ। ପରିବା ଏଇଠି ଥୋଇଦେଲା, ଥୋଇଦେଇ ଯାଇ ତାପରେ ଚଢ଼ିଲାଣି। ଚାଲ, ଘର ହେଇଗଲା।
ନାଇଁ, ଘର ହେଇନି, ଆହୁରି 2 ମିନିଟର ବାଟ।
ନା, ଆମ ଘର ହେଇଗଲା।
ମିଛ, ଏଇଟା ଆମ ଘର ନୁହଁ। ଏଇଟା ଆମ ଘର। ମୁଁ ଯାଉଛି। ତୁ ଧରୁନୁ, ମିଛ କଥା କହିକି ଧରୁନୁ ଆଉ।
ଦାଦାଙ୍କର ଗୋଟେ ଟ୍ରାକ୍ଟର ଆମ ଘର ସାମ୍ନାରେ ଥୁଆ ହେଇଛି।
ଏଇଟା ଆମର ବି, ଦାଦାଙ୍କର ମାନେ ଆମର।
ଆଉ ଘର ସେପଟେ ଯେଉଁ ଘରଟା ହେଉଛି, ତାର ବି ଆଜି କାମ ଚାଲିଛି।
ବେଲଣା ଠକେଇ ଦେଲା। ଏଇ ପାରା।
ଏଇଠି ଆମରି ଘର ଆଗରେ ସିମେଣ୍ଟ ବାଲି ଗୋଳା ହେଉଛି, ଆଉ ଦେଖିପାରୁଥିବେ ସେପଟେ କାମ ହେଉଛି। ବୁଲି ବୁଲି ଆସି ଦହିବରା ଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଗିଳି ଚାଲିଛି, ଗିଳି ଚାଲିଛି। ବୋହି ଏବେ ପଖାଳ ଗିଳିଥିଲା ମୋ ସହ। ଦେଖନ୍ତୁ।
ଆମର ଦିଟା ଆଇଲା ନା।
ଦୁଇଟା କ'ଣ ପାଇଁ? ପେଟରେ ଜାଗା ଅଛି?
ହଁ।
ଖା, ସେତିକି ସରା, ତାପରେ ଆଉ ଗୋଟେ ଦେବି, ଖା।
ଟାଇମ୍ ଏବେ 4:30। ପିଲାମାନେ କୋଚିଂ ବାହାରି ଗଲେଣି ଆଉ ମୁଁ ବି ପରିବା ଧରି ବାହାରିଗଲି। ଆମ ଘରେ ସେ ପରିବା ଗୁଡ଼ାକ ଥୁଆ ହେଇଥିଲା। ଯିବା, ଯେଉଁ ଫିଷ୍ଟଟା ଅଛି ସେଇଟା ଷ୍ଟାର୍ଟ କରିଦେବା, ସନ୍ଧ୍ୟା ହେଇଯିବ। ତ ପରିବା ଧରି ଚାଲିଲି ପୂଜାଙ୍କ ଘରକୁ। ପୂଜା ଘରେ ଏଇଠି ଫାଙ୍କା ଜାଗା ଅଛି, ତ ଏଇଠି ହିଁ ଫିଷ୍ଟ କରିଦେବୁ। ଆଉ ରାତିରେ ବର୍ଷା ହେଉଛି, ଲେଟ୍ ଯାଇ ରହିବୁନୁ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ସରେଇଦେବୁ। ଉଠି ପଡ଼ିଲା ଆଉ ନିଦ ଭଲସେ ଭାଙ୍ଗିନି, ବସିକି ମୋ ବ୍ଲୁଟୁଥକୁ ପାଟିରେ ଚୋବେଇ ଚାଲିଛି। ଓ ନା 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 ନା, ତାକୁ ଭଲ ଲାଗିଲାନି। ତାକୁ ଗେଲ କଲି, ତାକୁ ଭଲ ଲାଗିଲାନି। ନାଇଁ, ତୁ ଖା, ଏନେ, ହଁ ଖା। ଆମ୍ ଆମ୍ ଆମ୍। କାହାକୁ ଅନେଇଛି? ଆମର ଷ୍ଟାର୍ଟ ହେଇଗଲା ପରିବା କଟାକଟି। କଟାକଟି ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏପଟେ ଟିକେ ଚୁଲି ଲଗେଇଦିଏ। ଖରା ବି ଅଛି, ଯାଇ ଖରା ଯାଇନି, ଷ୍ଟାର୍ଟ କରିଦେବା। ରାତି 8ଟା 9ଟା ହେଇଯିବ, ଛୋଟ ପିଲା ଗୁଡ଼ାକ ଅଛନ୍ତି, ତାଙ୍କ ଘରକୁ ଯିବେ, ତ ସେଥିପାଇଁ ଟିକେ ଜଲ୍ଦି କରି ଠିକ୍ ହେଇଗଲା। ବର୍ତ୍ତମାନ ଯାଉଛୁ ଜାଳ ପାଇଁ, ଓଦା ଜାଳ ଚୋରି କରିବାକୁ ଯାଉଛୁ। ଆମ ଲିଡର ଚାଲୁଛନ୍ତି ଆଗରେ। ନେଇଯାଇଛି କିଏ? ଆଉ ଏଇଠି କିଏ ଖୋଲିକି ନେଇଯାଉଛନ୍ତି, ବାନ୍ଧି ଦେଉଛନ୍ତି। ଆଉ ନାଇଁ, ସେ ଯୋଉ ଫାଳିକିଆ କାଠ ଟିକେ ଆଣୁନୁ, ଫାଳିକିଆ କାଠ ଲାଗିଲା।
ଏବେ ଆଣିକି ଆଇଲାଇଁ ହେଲା ଦଦ୍ରନି।
କପଡ଼ା କଣ?
ଲଙ୍କା ମାଛି।
ନା ନା, ଜଳଚିର।
ଘଣ୍ଟାର ପ୍ରୟାସ ପରେ ଚୁଲି ଲାଗିଗଲା। ବର୍ତ୍ତମାନ ଆଳୁ, କଖାରୁ ଆଉ ପୋଟଳ ସବୁ ମିଶିକି ଅଛି, ତାକୁ ଧୋଉଛି। ତା ସହିତ ଅଦା ବି ବଟା, ମାନେ କଟା ସରିଛି, ସେଟା ଗ୍ରାଇଣ୍ଡିଙ୍ଗ ହେବ, ସେଟାକୁ ବି ଭଲସେ ଧୋଇବି। ତ ଆଗକୁ ଦେଖିବା କେମିତି କ'ଣ ଡାଲମା ହେଉଛି। ଅନୁସାରେ ପଡ଼ିଗଲା ଲୁଣ, ହେଲା ହଳଦୀ। ଆସିଲାଣି, ପକେଇଦେବା ପିଆଜ, ଲଙ୍କାଗୁଣ୍ଡ। ଡାଲମା ଅଧା ସିଝିଗଲାଣି, ପଡ଼ିବ କୋବି। ଧନିଆ ପାଉଡ଼ର ଗଲା।
ସକାଳ ସକାଳ ଆସିବ। କଡ଼େଇଟା ଥୋଇଦେ।
ଡାଲମା ରେଡ଼ି। ବର୍ତ୍ତମାନ ଗଲା କରି ପାଉଡ଼ର ଆଉ ଗରମ ମସଲା, ଧନିଆ ପାଉଡ଼ର। ରୋଷେଇବାସ ରେଡ଼ି ହେଇଗଲା। ବର୍ତ୍ତମାନ ଆସୁଛୁ ଲେମ୍ବୁ ପାଇଁ। ଲେମ୍ବୁ ଘରେ ନାହିଁ, ଲେମ୍ବୁ ଟିକେ ନେଲେ ଭଲ ଲାଗିବ ଅରୁଆ ଭାତରେ। ତ ଭିତରକୁ ତ ଆଉ ପଶି ପାରିବିନି, ଏଇଠି ଆଖପାଖରେ ଯାହା ହେଇଛି ସେଇଠୁ ଦୁଇଟା ଲେମ୍ବୁ ନେଇକି ପଳେଇବା। ଆଉ ଦୁଇଟା ନେଇ ନେବା। ଭିତରେ ବଡ଼ ବଡ଼ ଲେମ୍ବୁ ହେଇଛି, କିନ୍ତୁ ଏ ଅନ୍ଧାରରେ ପଶି ହେବନି। ବାସ୍, ଏତିକି ନେଇନେଲେ ହେଇଯିବ ବର୍ତ୍ତମାନ ପାଇଁ। ଲେମ୍ବୁ ପାଇଁ ଇଏ ବ୍ୟକ୍ତି ବିଶେଷଜ୍ଞ ଟ୍ରାକ୍ଟର ଉପରେ ବସି ଷ୍ଟାଇଲ୍ ମାରି ଦେଉଛନ୍ତି ଟିକେ। ଆଉ କହିଲେ ଟିକେ ମୋର ଫଟୋ ନେଇଯାଅ। ମୁଁ ଫଟୋ ନୁହଁ, କିନ୍ତୁ ଭିଡ଼ିଓ ନେଇଗଲି। ପୁରା ହିରୋ। ହଉ, ଖୋଲେଆ ଖାଇବା। ଆମ ଆମର ଏପଟେ ରେଡି ହେଇଗଲା, ଭାତ ଗଳା ହବ, ତାପରେ ଆମ ପେଟରେ ପଶିବ ସବୁ। ପଡ଼ିଲା ଆମର ଖାଇବା ପାଇଁ।
ହଁ ବାବୁଜି।
ହେଇଗଲାଣି।
ହେଇଗଲା।
ହୁଁ।
ପାଇନା ଟିକେ ଜଣେ ଦବ କିନ୍ତୁ ମଝିରେ।
देखते हैं आप अभी पान।
ଆଉ ତୁଆ ପାଣି ଦିଅ।
पान देता हूँ, फीस्ट करता हूँ। देखता है आप, देखता है।
ମୁଁ ତ ନେମ୍ବୁ ଖାଏ ନା।
ଅରୁଆ ଚାଉଳ, ଅରୁଆ ଚାଉଳ ନଥିଲା ବା?
आइला।
ପଡ଼ିବ।
कहाँ आया?
ବାଜିବ, ବାଜିବ, ଗୋଡ଼ରେ ବାଜିବ।
वाह, वंडरफुल। सब लोग देख सकता है क्या खाना खा लिए।
କଂସାରେ ଆଣି।
अब सब लोग देख सकता है डालमा खाना खा लिए। पोटल पोटल देखता है।
କୋବି ବାଛି ଦଉନି ତ ନଣନ୍ଦ ନୁହଁ। ଗୋଟେ ଲଙ୍କା ଦେ,
ଗୋଟେ କୋବି।
କଣ ଡାଲି ପାଣିଆ ପାଣିଆ ଦେଖାଯାଉଛି?
ନା, ଆମେ ଫାଳ ଫାଳ କରି ଖାଇଦେବା, ମୁଁ ଏତେ ଲଙ୍କା ଖାଇପାରିବିନି।
ଆଙ୍କୁ ଦିଟା ପତର ଦେଲନି।
ଗୋଟେ କୋବି ବାଛି
ଦିଏ ବା।
କୋବି ଖାଇବା।
ପିଇବା ଷ୍ଟାର୍ଟ ହେଇଗଲା।
सब देख सकते हैं कि भात खाना।
ଭିଡ଼ିଓ ବହୁତ ଲଙ୍ଗ ହେଇଗଲା ଆଉ ଆମର ଡାଲମା ଭାତ ବି ରେଡ଼ି ହେଇଗଲା। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।